ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢୁଛି। ବାଲି ଓ ଜମି ମାଫିଆଙ୍କ ଦୁରାତ୍ମ୍ୟ ବଢୁଥିବା ବେଳେ ଏଥିରେ ପୋଲିସର ସମ୍ପୃକ୍ତି ନେଇ ଚିନ୍ତା ପ୍ରକଟ କରାଯାଇଛି। ମୋରଡା ଥାନା ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ଜିଲ୍ଲା ପୋଲିସ ମୁଖ୍ୟାଳୟର ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନାବାଳିକା ନିର୍ଯାତନା ମାମଲାର ଏଫଆଇଆର୍ ନ ରଖି ତାକୁ ଚାପି ଦେବାକୁ ଚେଷ୍ଟା କରିଥିଲେ ଥାନା ଅଧିକାରୀ। ନାବାଳିକାଙ୍କୁ ଜେଲ୍ ପଠାଇ ଦେବାର ଧମକ ମଧ୍ୟ ଦେଇଥିଲେ। ଲୋକମାନେ ପ୍ରତିକ୍ରିୟାଶୀଳ ହେବା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିଲା। ମାତ୍ର ଆଇଆଇସିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହାକୁ ବିରୋଧ କରି ମୟୂରଭଞ୍ଜ ଜିଲ୍ଲା ବିଜେଡି ସଭାପତି ସୁଦାମ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ଶ୍ୟାନନ୍ଦ ମାରଣ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ହାଁସଦା, ବାରିପଦା ମ୍ୟୁନିସିପାଲିଟି ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖ ବାଲେଶ୍ୱର ଡିଆଇଜି ଅଫିସରେ ପହଞ୍ଚି ଏହି ବିବାଦୀୟ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ସ୍ମାରକ ପତ୍ରର ଏକ କପି ଡିଜିପି କଟକଙ୍କ ନିକଟକୁ ମଧ୍ୟ ପଠାଯାଇଛି।
ଲୋକ ଯେତେବେଳେ ଯାଉଛନ୍ତି ସେଠି ଇଏ ଦେବା ପାଇଁ, ଏତଲା ଦେବା ପାଇଁ, କିଛି କଥା କହିବା ପାଇଁ ଯେତେବେଳେ ଯାଉଛନ୍ତି, ସେ ତାକୁ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି। ତେଣୁ ଏଇ କଥା ଗୁଡ଼ାକୁ ନେଇକରି ଆଜି ଆମେ ଆଇଜିଙ୍କ ପାଖରେ ଆସିଥିଲୁ। ଆମେ ଆଇଜିଙ୍କ ସହିତ ଅତି ସୁନ୍ଦର ଭାବରେ କଥା ହେଲୁ ଏବଂ ଆମ କଥାକୁ ସେ ଶୁଣିଛନ୍ତି। ଆମେ ତାଙ୍କୁ ଗୋଟେ ଲେଖା ମଧ୍ୟ ଦେଇଛୁ। ସେ ତାକୁ ଆପଣ ଯାହା ଲେଖା ଦେଇଛନ୍ତି ମୁଁ ତାକୁ ଦେଖିବି, ଯେଉଁଟା ଆଇନ ସମ୍ମତ ହେବ ତାକୁ ମୁଁ ସେଇ ହିସାବରେ ଆକ୍ସନ୍ ନେବି।
ମେ 26ରେ ପୀଡ଼ିତାଙ୍କ ମା ଥାନା ଅଧିକାରୀଙ୍କ ନାଁରେ ମୟୂରଭଞ୍ଜ ଏସ୍ପିଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। 5 ଦିନ ମଧ୍ୟରେ ତଦନ୍ତ କରି ପଦକ୍ଷେପ ନେବେ ବୋଲି ଏସ୍ପି ଲିଖିତ ପ୍ରତିଶ୍ରୁତି ଦେଇଥିଲେ।
ଆଉ କ'ଣ ଏସ୍ପି ସାର୍ଙ୍କୁ ଆମେ ପ୍ରଥମେ ତ ଦେଖା କରିଥିଲୁ, କ'ଣ ସିଏ ଷ୍ଟେପ୍ ନେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମେ କିଛି ଜାଣିପାରିଲୁ ନାହିଁ। ସେଥିପାଇଁ ଆମେ ଆଜି ଗୋଟେ ଲିଖିତ ଆକାରରେ ସାର୍ଙ୍କୁ ଦେଇଛୁ। ସାର୍ କହିଛନ୍ତି ଯେ SDPO ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ଆମେ ଏହାର ଖୁବ୍ ଶୀଘ୍ର ଆପଣଙ୍କୁ ଇଏ ନ୍ୟାୟ ଇଏ କରିକି ଦେବୁ।
ତେବେ ଏସ୍ପି ପ୍ରତିଶ୍ରୁତି ଦେବାର 10 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବେ ପୀଡ଼ିତାଙ୍କ ପରିବାର ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାରେ ଏସ୍ପି ଶୃଙ୍ଖଳାଗତ ପଦକ୍ଷେପ ନେବା ଉଚିତ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ମେନ୍ ଜିନିଷ ଯୋଉଟା କରିବା ଦରକାର ସେଟା ହେଉଛି ସମ୍ପୃକ୍ତ ଅଧିକାରୀ ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି ତାଙ୍କୁ ସେଠାରୁ ଇମିଡିଏଟଲି ୱିଡ୍ର କରିକି ତାଙ୍କୁ ଆଇଦର ହେଡକ୍ୱାର୍ଟରରେ ଆଟାଚ୍ କରାଯିବା କଥା, ନହେଲେ ତାଙ୍କୁ ସେଠାରୁ ଅପସରେଇ ନେବା।
ତାମିଲନାଡୁରେ 3 ଜଣ ଆଇପିଏସ୍ ଅଫିସରଙ୍କୁ ଟିକିଏ ହସି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସସ୍ପେଣ୍ଡ କରିଦେଇ ପାରିଲେ, ସେଠି ଜଣେ ଆଇଆଇସିଙ୍କ ପାଇଁ ସାମାନ୍ୟତମ ପଦକ୍ଷେପ ନେବା ପାଇଁ ଜିଲ୍ଲା ପୋଲିସର କ'ଣ ଅସୁବିଧା ହେଉଛି ସେ କଥା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଆଜି ଡିଆଇଜି ଏବଂ ଏସ୍ପି ମୟୂରଭଞ୍ଜରେ ଉପସ୍ଥିତ ଥିବା ସତ୍ତ୍ୱେ ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ ଏଡ଼ି ଯାଇଛନ୍ତି। ତେବେ କ'ଣ ରହିବ ତାଙ୍କର ପର ପଦକ୍ଷେପ, ତାହାରି ଉପରେ ସମସ୍ତଙ୍କ ନଜର ରହିଛି। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।